ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। କ'ଣ ସେଇଟା ନା, ଓଡ଼ିଆ ପେଡ଼ାଗୋଜିର ଆଜି ଲାଷ୍ଟ କ୍ଲାସ୍, ଅର୍ଥାତ୍ ଆଜିର କ୍ଲାସ୍ ପରେ ଓଡ଼ିଆ ପେଡ଼ାଗୋଜି ଆପଣଙ୍କର ପୁରା କମ୍ପ୍ଲିଟ୍ ହେଇଯାଉଛି। ଠିକ୍ ଅଛି। ୟା ପରେ ଆମେ କ'ଣ ପଢ଼ିବା? ଆଚ୍ଛା, ସେଟା ମୁଁ ଲାଷ୍ଟ କ୍ଲାସ୍ରେ କହିବି। ତାହେଲେ ଆଜି କ'ଣ ପଢ଼ିବା? ପଢ଼ିବା other tools for assessment. Other tools for assessment. ଏଇ ଆସେସମେଣ୍ଟର ଆମେ ୟା ପୂର୍ବରୁ ଆଉ ଗୋଟେ କ୍ଲାସ୍ କରିସାରିଛେ ଅଲରେଡ଼ି। ଯଦି ଆପଣ ଦେଖିନାହାନ୍ତି, ପ୍ରଥମେ ତାକୁ ଦେଖିନିଅନ୍ତୁ। ଓକେ, ତାହେଲେ ଟୁଲ୍ସ ମାନେ କିଛି ଗୋଟେ ପ୍ରକ୍ରିୟା ରହିଛି ବା କିଛି ଗୋଟେ ପଦ୍ଧତି ଆମେ ଆପ୍ଲାଏ କରିବା, ମାନେ କେଉଁ ପ୍ରଣାଳୀ ଦ୍ୱାରା ଟିଚର ଜଣେ କ'ଣ କରିବେ ନା ପିଲାକୁ ଆସେସ୍ କରିବେ ବା ତାକୁ ଜଜ୍ କରିବେ। ଆସେସ୍ କରିବା ଆବଶ୍ୟକ କାହିଁକି ହେଇଥାଏ? କାହିଁକି ନା ପିଲା ନିଜେ ଆନାଲିସିସ୍ କରିବ ଯେ ସିଏ କେତେ ଜାଣିଲା ଏବଂ ଶିକ୍ଷକ ମଧ୍ୟ ଜାଣିବେ ଯେ ପିଲାଟି କେଉଁ ଲେବୁଲରେ ଅଛି, ମାନେ ତାର ଡାଇଗ୍ନୋସିସ୍ କରିବେ ଯେ ପିଲାର କିଛି ଅସୁବିଧା ତ ହେଇନି ବୁଝିବାର, ଆଉ ଯଦି ଅସୁବିଧା ହେଇଛି ତାହେଲେ ପୁଣି ତାକୁ ରିମେଡ଼ିଆଲ ଟିଚିଂ ଦେଇପାରିବେ। ସେଇଥିପାଇଁ ଆସେସମେଣ୍ଟ ବା ମୂଲ୍ୟାୟନ କରିବା ଅତି ଆବଶ୍ୟକ ହୋଇଥାଏ। ତାହେଲେ ଦେଖିବା ମୂଲ୍ୟାୟନ କ'ଣ କ'ଣ ଆଉ କେମିତି କରାଯାଇପାରିବ। ଗଠନମୂଳକ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ, ଦୁଇ ଭାଗରେ ବିଭକ୍ତ କରାଯାଇଛି ମୂଲ୍ୟାୟନକୁ। କ'ଣ କ'ଣ? ଗଠନମୂଳକ ଆଉ ଗୋଟେ ସାମଗ୍ରିକ। ଗଠନମୂଳକକୁ କୁହାଯାଏ ଫର୍ମାଟିଭ୍ ଆସେସମେଣ୍ଟ ଏବଂ ସାମଗ୍ରିକକୁ କ'ଣ କୁହାଯାଏ ନା ସମେଟିଭ୍ ଆସେସମେଣ୍ଟ। ଓକେ, ତାହେଲେ ଗୋଟେ ଗୋଟେ କରିକି ଦେଖିବା। ଫର୍ମାଟିଭ୍ ଆସେସମେଣ୍ଟ ଅଣ୍ଡରରେ ଆସୁଛି, ପ୍ରଥମେ କ'ଣ କରିବେ ଟିଚର ନା ପ୍ରବୀଣତା ପରୀକ୍ଷା କରିବେ। ପ୍ରବୀଣତା ପରୀକ୍ଷାର ଅର୍ଥାତ୍ କ'ଣ ନା ପ୍ରୋଫିସିଏନ୍ସି ଟେଷ୍ଟ। ପ୍ରୋଫିସିଏନ୍ସି ଟେଷ୍ଟ ଏଇଥିପାଇଁ କରନ୍ତି ଯେ ପିଲାଟି ଯାହା ଗେନ୍ କଲା, ପିଲା ଯାହା କିଛି ନୂଆ ଶିଖିଲା, ତାକୁ ସେ କେମିତି ଆପ୍ଲାଏ କରିବ, ତାର ନିଜ ଜୀବନରେ ସେ କେମିତି କାମରେ ଲଗେଇବ ବା ରିଏଲ୍ ଲାଇଫ୍ ସହିତ ସେ କେମିତି କନେକ୍ଟ କରିପାରିବ, ସେ ତାକୁ ଜାଣିବା ପାଇଁ ଏଇ ଟେଷ୍ଟଟା କରାଯାଏ। ଏଗୁଡ଼ାକ ସବୁବେଳେ ପେନ୍ ପେପର୍ ନେଇକି ପରୀକ୍ଷା ଭଳିଆ ସ୍କୁଲରେ ବସିକି କରାଯାଏନି। କେତେବେଳେ ବି ଏ ଆସେସମେଣ୍ଟ କରାଯାଏ। ଆସେସମେଣ୍ଟର ଅର୍ଥ ହିଁ ସେଇଆ ଯେ ଶିକ୍ଷକ କ'ଣ କରିବେ, ପିଲାର ଚାଲିଚଳନ, ତାର ଆଚାର ବ୍ୟବହାର, ସିଏ ଅନ୍ୟ ପିଲାଙ୍କ ସହିତ କେମିତି କମ୍ୟୁନିକେଟ୍ କରୁଛି, କାହା ସହିତ ଝଗଡ଼ା କରୁନି ତ, ବଡ଼ ଲୋକଙ୍କ ସହିତ ସେ କେମିତି ବିହେଭ୍ କରୁଛି, ତ ଏଇ ସବୁ ଜିନିଷ ଆସିବ। କେବଳ ପାଠ ପଢ଼ାଟା ନୁହଁ, ସବୁ ଜିନିଷ ତା ଅଣ୍ଡରରେ ଆସିଯିବ। ତାହେଲେ ପ୍ରୋଫିସିଏନ୍ସି ଟେଷ୍ଟରେ ବାସ୍ତବ ଜୀବନରେ ଭାଷାର ବ୍ୟବହାର। ଆମେ ଯେହେତୁ ଭାଷା ବିଷୟରେ ପଢ଼ୁଛେ, ଯେହେତୁ ମାତୃଭାଷା ଅଣ୍ଡରରେ ଆମେ tools and technique of assessment ପଢ଼ୁଛେ, ତେଣୁ ମାତୃଭାଷାରେ ପିଲାଟି କ'ଣ ଶିଖିଲା ନା ମାତୃଭାଷାରେ ଯାହା ଶିକ୍ଷା ଲାଭ କରିଥିବ ତାକୁ କ'ଣ କରିବ ନା ସେ ନିଜ ଜୀବନରେ କେମିତି ବ୍ୟବହାର କରୁଛି, ତା ବିଷୟରେ କ'ଣ ହେବ, ଶିକ୍ଷକ ତାକୁ ଆନାଲିସିସ୍ କରିବେ ବା ଆସେସ୍ କରିବେ। ସେ ଠିକ୍ ଭାବରେ ତାକୁ ଉପଯୁକ୍ତ ଜାଗାରେ ତାକୁ ପ୍ରୟୋଗ କରିପାରୁଛି କି ନାହିଁ। ନେକ୍ସଟ, ଉପଲବ୍ଧି ପରୀକ୍ଷଣ। ଉପଲବ୍ଧି ପରୀକ୍ଷଣର ଅର୍ଥାତ୍ ଆଚିଭମେଣ୍ଟ ଟେଷ୍ଟ। ପିଲାଟି କେତେ ଆଚିଭ୍ କଲା, କେତେ ଗେନ୍ କଲା, କେତେ ନଲେଜ ସିଏ କ'ଣ ହେଲା ଶିଖିଲା, ତାହେଲେ ଲବ୍ଧ ଜ୍ଞାନ ପରୀକ୍ଷା କରିବା ଦ୍ୱାରା ସେଟା ଜଣାପଡ଼ିଥାଏ ଏବଂ ଦକ୍ଷତା ଗୁଡ଼ିକର ପରୀକ୍ଷଣ ଏଥିରେ କରାଯାଏ। ଯାହା ସବୁ ଚାରିଟା ମୁଖ୍ୟ ଦକ୍ଷତା ଆମେ ପଢ଼ି ସାରିଛେ, ଶ୍ରବଣ, କଥନ, ପଠନ, ଲିଖନ, ସେଇ ଦକ୍ଷତା ଗୁଡ଼ାକର ଠିକ୍ ଭାବରେ ଉପଯୁକ୍ତ ସମୟରେ ତାର ସୁବିନିଯୋଗ ପିଲାଟି କରିପାରୁଛି କି ନାହିଁ, ଶିକ୍ଷକ ସେ ପ୍ରତି ଧ୍ୟାନ ଦେବେ। ଓକେ, ତାପରେ ପୋର୍ଟଫୋଲିଓ। ପୋର୍ଟଫୋଲିଓକୁ ଓଡ଼ିଆରେ ପୋର୍ଟଫୋଲିଓ, ଇଂଲିଶରେ ବି ପୋର୍ଟଫୋଲିଓ ହିଁ କୁହାଯାଇଥାଏ ଏବଂ ଶ୍ରେଷ୍ଠ କାର୍ଯ୍ୟ ଗୁଡ଼ିକର ସଂଗ୍ରହ ଏଥିରେ କରାଯାଇଥାଏ, ଯେଉଁଟାକି କଲେକ୍ସନ୍ ଅଫ୍ ବେଷ୍ଟ ୱାର୍କ। ପିଲାଟି କ'ଣ କରିଥାଏ ନା ବହୁତ କିଛି ଭଲ ପରଫର୍ମାନ୍ସ କରିଥାଏ ତା ଲାଇଫରେ। କେଉଁ ପିଲା ହେଇପାରେ ସିଏ ଏସେ ରାଇଟିଂରେ ବହୁତ ଭଲ ଥାଏ, କେଉଁ ପିଲା ଭଲ ସ୍ପିଚ୍ ଦେଇପାରେ ବା ବହୁତ ସୁନ୍ଦର ଭାଷଣ ଦେଇପାରେ, କେଉଁ ପିଲା ଭଲ ଭାବରେ ଡ୍ରଇଂ କରିପାରେ। କେତେ ଜଣଙ୍କର କେତେ ପ୍ରକାର କ'ଣ ଅଛି, ମାନେ ତାଙ୍କର ସୃଜନ ଶକ୍ତିର ବିକାଶ ଘଟିଥାଏ। ସେମାନେ ଗୋଟେ ଗୋଟେ କ୍ଷେତ୍ରରେ ବହୁତ ଆଗୁଆ ଥାନ୍ତି। ତ ଟିଚରଙ୍କର କାମ ଏଠି କ'ଣ ହେଲା ନା ତାର ଯେଉଁ ଶ୍ରେଷ୍ଠ କାମ ଗୁଡ଼ିକୁ ତାକୁ ମେଣ୍ଟେନ୍ କରିକି ରଖିବେ, ମାନେ ତାକୁ ଗୋଟେ ରେକର୍ଡ଼ରେ ଲେଖିକି ରଖାଯାଏ, ତାକୁ ଫଟୋ ଦେଇକି ବି ମାନେ କ'ଣ ମାନେ ରଖାଯାଇଥାଏ, ଚିପକା ହେଇଥାଏ ଯେ ପିଲାଟି କ'ଣ କ'ଣ ତାର ଇଏରେ ସେ ଭଲ କାମ ସବୁ କରିଛି। ଓକେ, ତ ଶ୍ରେଷ୍ଠ କାର୍ଯ୍ୟ ଗୁଡ଼ିକର ସଂଗ୍ରହକୁ କୁହାଯାଇଥାଏ ପୋର୍ଟଫୋଲିଓ। ନେକ୍ସଟ ଯିବା ଅବଲୋକନ। ଅବଲୋକନର ଅର୍ଥ ହେଉଛି ଅବଜରଭେସନ୍ ବା ଦେଖିବା। ଅବଜରଭେସନ୍ ଆପଣ ସମସ୍ତେ ଜାଣିଥିବେ।
ଅବଜର୍ଭ କରିବା ମାନେ ଟିଚର ଜଣେ ଅବଜର୍ଭ କରିବେ ସବୁ ଜାଗାରେ। ଏମିତି ନୁହଁ ଯେ କେବଳ ଶ୍ରେଣୀ ଗୃହରେ, ଶ୍ରେଣୀ କକ୍ଷର ବାହାରେ ମଧ୍ୟ। ଯେମିତିକି ପ୍ଲେ ଗ୍ରାଉଣ୍ଡରେ ପିଲାଟି ଖେଳ ପ୍ରତି କେତେ ଇଣ୍ଟରେଷ୍ଟ ଦେଖାଉଛି, ସେ ଅନ୍ୟମାନଙ୍କ ସହିତ କେମିତି କମ୍ୟୁନିକେଟ୍ କରୁଛି। ଆମେ ଯେହେତୁ ଭାଷା ବିଷୟରେ ଆମେ ପଢ଼ୁଛେ, ମେନଲି ପିଲାମାନଙ୍କ ସେ କେମିତି କଥୋପକଥନ କରୁଛି, ଓକେ, ସେ କେମିତି ଲାଙ୍ଗୁଏଜ ବ୍ୟବହାର କରୁଛି, ଯାହା ଆମେ ପଢ଼ିଲେ, ଯାହା ଭାଷା ଦକ୍ଷତା ଶିଖିଲେ, ତାର ସେ ସଦୁପଯୋଗ କରୁଛି କି ନାହିଁ, ଖରାପ ଭାଷା କହୁଛି କି, ଓକେ, ଯଦି ସେଣ୍ଟେନ୍ସରେ କିଛି ଭୁଲ କହିଦେଉଛି, ତାହେଲେ ଟିଚର ତାକୁ ସଂଶୋଧନ କରିବେ। ତ ଏଇଟା କ'ଣ ହେଇଥାଏ? ଅବଜରଭେସନ୍ ବା ଅବଲୋକନଟା ବେଳେବେଳେ ଶିକ୍ଷକ ତା ସାମ୍ନାରେ କରନ୍ତି, ମାନେ ପିଲାଟି ଜାଣିଥାଏ ଯେ ଶିକ୍ଷକ ଏବେ ମୋର ଅବଲୋକନ କରୁଛନ୍ତି। ବେଳେବେଳେ କ'ଣ ହୁଏ, ସିଏ ମାନେ ପଛପଟେ ଲୁଚି ରହିକି ବି, ମାନେ ପିଲାର ଅଜଣାତରେ ବି ଶିକ୍ଷକ ଅବଲୋକନ ବା ଅବଜରଭେସନ୍ କରିଥାନ୍ତି। ଠିକ୍ ଅଛି। Next, rating scale. Rating ସ୍କେଲ୍ରୁ କ'ଣ ଜଣାପଡ଼ୁଛି? ସ୍କେଲ୍ ମାନେ ଗୋଟେ ପ୍ରକାର ସ୍କେଲ୍, ଯେମିତି ଆମେ ସ୍କୁଲରେ ସ୍କେଲ୍ ବ୍ୟବହାର କରୁ, ସ୍କେଲ୍ରେ ଗୋଟେ ମାପ ଥାଏ, କେତେ ସେଣ୍ଟିମିଟର ଥାଏ, ଓକେ। ତ ସେଭଳିଆ ଏଠି ଗୋଟେ ରେଟିଂ ସ୍କେଲ୍ ଆସୁଛି। ରେଟିଂ ସ୍କେଲ୍ର ଅର୍ଥ ପିଲାକୁ ରେଟ୍ ଦିଆଯାଏ, ରେଟିଂ ଦିଆଯାଏ। ଯେମିତିକି ଏବେ ସବୁ ମାନେ ଆମାଜନରେ କିଛି କିଣିଲେ ସେ ରେଟିଂ ମାଗୁଛି, କିମ୍ବା କିଏ ଗୋଟେ ଅନଲାଇନ୍ ଡେଲିଭର କଲେ ତାକୁ ରେଟିଂ, ମୋତେ ରେଟିଂ ଦିଅନ୍ତୁ କହୁଛନ୍ତି। ଠିକ୍ ଅଛି। ସେଇଭଳିଆ ପିଲାକୁ ରେଟିଂ ଦିଆଯାଇଥାଏ। ମାନେ କ'ଣ? ଏଇଠି ମୁଁ 8 ପର୍ଯ୍ୟନ୍ତ ଲେଖିଛି, ସ୍କେଲରେ ହୁଏତ 10 ପର୍ଯ୍ୟନ୍ତ, ସେଇଟା ଟିଚରଙ୍କ ଉପରେ ଡିପେଣ୍ଡ କରେ। ସିଏ 5 ପର୍ଯ୍ୟନ୍ତ, 1 ଟୁ 5 ପର୍ଯ୍ୟନ୍ତ ଗୋଟେ ରେଟିଂ ସ୍କେଲ୍ ବନେଇ ପାରିବେ, 1ରୁ 10 ପର୍ଯ୍ୟନ୍ତ ବି ବନେଇ ପାରିବେ, କିଛି ବି କରିପାରନ୍ତି। ଏବଂ ରେଟିଂ ସ୍କେଲରେ ମେନସନ୍ ରହିବ ପିଲାଟି କେଉଁ କ୍ଷେତ୍ରରେ କେତେ ଦକ୍ଷତା ବା କେତେ ପାରଙ୍ଗମ ସିଏ ଅର୍ଜନ କରିଛି। ଯେମିତିକି ଧର ଆମେ ଏଠି ଏକ୍ଜାମ୍ପଲ୍ ନେବା ଭାଷା ଦକ୍ଷତା ଉପରେ। ଭାଷା ଦକ୍ଷତା କାହା ଉପରେ ନା ଓଡ଼ିଆ ବା ମାତୃଭାଷାର। ଯଦି ଗୋଟେ ପିଲା ଏ କ'ଣ କରୁଛି ନା ତାର କଥନ ଶକ୍ତିର ବିକାଶ ହେଇଛି, ବହୁତ ଭଲ ଭାବରେ ସେ କହିପାରୁଛି, ପ୍ରୋନାଉନ୍ସିଏସନ୍ ବହୁତ ବଢ଼ିଆ କରୁଛି, ତାହେଲେ ଟିଚର ତାକୁ ରେଟିଂ 8 ଦେଇପାରିବେ ବା 7 ଦେଇପାରିବେ, ତାକୁ ରେଟିଂ ଦେବେ। ଏଇଟା କେଉଁଥିରେ ନା ସ୍ପିକିଂ ବା କଥନ ଦକ୍ଷତାରେ। ତାପରେ ହୁଏତ ସେ ଲିଖନ ଦକ୍ଷତାରେ ଏତେ ପାରଙ୍ଗମ ନାହିଁ, କହିଦେଉଛି ବଢ଼ିଆ, କିନ୍ତୁ ଲେଖିଲା ବେଳକୁ ଟିକେ ଅଟକି ଯାଉଛି, ସେତେବେଳେ ତାକୁ 3 ବା 4 ରେଟିଂ ଦେଇପାରନ୍ତି। ସେଟା ଡିପେଣ୍ଡ କରେ ଟିଚରଙ୍କ ଉପରେ। ଓକେ, ତେଣୁ ରେଟିଂ ସ୍କେଲର ବ୍ୟବହାର ମଧ୍ୟ ଶିକ୍ଷକ କରିଥାନ୍ତି ପିଲାର ଆସେସମେଣ୍ଟ କରିବା ପାଇଁ ବା ମୂଲ୍ୟାୟନ କରିବା ପାଇଁ। ତାପରେ ଦେଖିବା ସାମାଜିକ ସମ୍ପର୍କ। ମଣିଷ ଗୋଟିଏ ସାମାଜିକ ପ୍ରାଣୀ, ଆଉ ପିଲାମାନେ ମଧ୍ୟ ସମାଜରେ ସମସ୍ତଙ୍କ ସହିତ କେମିତି ମିଳିମିଶି ଚଳିବେ, ଅଲଗା ଲୋକଙ୍କ ସହିତ ତାଙ୍କର ସମ୍ବନ୍ଧ କେମିତି, ସମ୍ପର୍କ କେମିତି, ଏଇସବୁ ମଧ୍ୟ ଶିକ୍ଷକ ଆନାଲିସିସ୍ କରିଥାନ୍ତି। ତାର ସାଙ୍ଗସାଥିମାନଙ୍କ ସହିତ ସିଏ କେମିତି ବିହେଭିଅର କରୁଛି ଏବଂ ତାର ଯେଉଁଟା ସିନିୟର ବା ଜୁନିୟରଙ୍କ ସହିତ କେମିତି କରୁଛି, ଶିକ୍ଷକ ଶିକ୍ଷୟିତ୍ରୀ ବା ଗୁରୁଜନଙ୍କ ସହିତ କେମିତି ବିହେଭିଅର କରୁଛି, ଏଇସବୁ ମଧ୍ୟ ଶିକ୍ଷକ କ'ଣ କରନ୍ତି? ଆସେସ୍ କରନ୍ତି ବା ଜଜମେଣ୍ଟ କରିଥାନ୍ତି। ଯେମିତିକି ଅନ୍ୟ ପିଲାଙ୍କ ସହିତ ସମ୍ପର୍କକୁ ଆମେ ମେନଲି ନେଇଥାଉ। ଯେଉଁଠି ଏଇ ପିକ୍ଚରଟା ଦେଖନ୍ତୁ, ମାନେ ଇଏ ଯଦି ଗୋଟେ ପିଲା ହେଲା, ଇଏ ଆଉ ଗୋଟେ ପିଲା, ଇଏ ଆଉ ଗୋଟେ ପିଲା, ମାନେ ସବୁ ପିଲା ସମସ୍ତଙ୍କ ସହିତ ମିଶୁଛନ୍ତି କି ନାହିଁ। ଠିକ୍ ଅଛି। କେଉଁ ପିଲା ଆଇସୋଲେଟ୍ ରହୁଛି କି? କିଛି ପିଲା ଥାଆନ୍ତି, ସେମାନେ ଏକୁଟିଆ ଏକୁଟିଆ ରହିବାକୁ ଭଲ ପାଆନ୍ତି। ତା ମାନେ କ'ଣ? ତାର କଥନ ଦକ୍ଷତାର ବିକାଶ ହୋଇନାହିଁ ବା ସେ ମନରେ କିଛି ଗୋଟେ ଭାବୁଛି, କହିପାରୁନି। କିମ୍ବା ଗୋଟେ ଗୋଟେ ପିଲା କ'ଣ ଥାଆନ୍ତି, କ୍ଲିଅରଲି କଥାଟା କହିପାରନ୍ତିନି, ଭାବନ୍ତି ମୁଁ କିଛି କହିଲେ ଭୁଲ ହେଇଯିବ କି। ତା ମନର ଭାବନାକୁ ସେ ପ୍ରକାଶ କରିବାକୁ ସଙ୍କୋଚ ଅନୁଭବ କରିଥାଏ। ତ କାହିଁକି ସିଏ କହୁନି, କାହିଁକି ଅଲଗା ପିଲାଙ୍କ ସହିତ ମିଶି ପାରୁନି, ଟିଚର ସେଇଟା କ'ଣ କରିବେ ନା ତାର ପ୍ରୋବ୍ଲେମଟାକୁ ଦୂର କରିବେ। ପ୍ରଥମେ ଆନାଲିସିସ୍ କରିବେ ଯେ ପିଲାଟିର ଅସୁବିଧା କ'ଣ, ଡାଇଗ୍ନୋଜ୍ କରିବେ, ତାପରେ ତାକୁ ରିମେଡ଼ିଜ୍ ମଧ୍ୟ ଦେବେ। Next, cumulative record, cumulative record, ଇଂଲିଶରେ ମଧ୍ୟ କ୍ୟୁମୁଲେଟିଭ୍ ରେକର୍ଡ଼ କୁହାଯାଏ। ଆବଶ୍ୟକୀୟ ବା ଅଥେଣ୍ଟିକ୍ ବା ୟୁଜଫୁଲ୍ ଜିନିଷର ରେକର୍ଡ଼ କରାଯାଇଥାଏ। ଓକେ, ପିଲାର ଯେଉଁଟା ଆବଶ୍ୟକ ସେଇଭଳିଆ ଗୋଟେ ଜିନିଷକୁ ରେକର୍ଡ଼ କରାଯାଇଥାଏ, ମାନେ ଯେଉଁଟା ତା ଲାଇଫରେ ଗୋଟେ ସେମିତି ଜିନିଷ ସିଏ ହେଇଥିବ। ଯେମିତିକି ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁଟା ଗୋଟେ ସିଏ କେବେ ସ୍ପୋର୍ଟସରେ ବହୁତ ଭଲ ପ୍ରଦର୍ଶନ କରିଥିବ, କେବେ ଡିଷ୍ଟ୍ରିକ୍ଟ ବା ଷ୍ଟେଟ୍ ଲେବୁଲକୁ ଗୋଟେ ପିଲା ଖେଳିବାକୁ ଯାଇଛି, ମାନେ ଏମିତି ମାନେ ସିଏ ଯେଉଁଥିରେ ଦକ୍ଷତା ବା ପାରଙ୍ଗମ ଅର୍ଜନ କରିଛି, ଗୋଟେ ଭଲ କାମକୁ ତାର ସେଟାକୁ କ'ଣ କରାଯାଏ?
ନା ମେଣ୍ଟେନ୍ କରିକି ତାକୁ ରେକର୍ଡ଼ରେ ବି ରଖାଯାଏ କିମ୍ବା ବୋର୍ଡ଼ରେ ତାକୁ ଫଟୋ ସହିତ ବି ମରାଯାଏ। ଦେଖିବେ ନୋଟିସ୍ ବୋର୍ଡ଼ରେ ବା ଯେଉଁ ସବୁ ପିଲା କ'ଣ ସ୍ପୋର୍ଟସରେ କେମିତି କଲେ ବା ଆଉ କେଉଁ କ୍ଷେତ୍ରରେ ବା କିଏ ଡ୍ୟାନ୍ସ ଭଲ କଲା, କିଏ ଭଲ ଗୀତ ଗାଇକି ତାର ଦକ୍ଷତା ପ୍ରତିପାଦିତ କରିଛି, ଏଇସବୁକୁ କ'ଣ କରାଯାଇଥାଏ ନା ନୋଟିସ୍ ବୋର୍ଡ଼ରେ ବା ୱାଲ୍ରେ ତାକୁ ଝୁଲା ଯାଇଥାଏ, ଯାହାଦ୍ୱାରା ସିଏ ମୋଟିଭେଟ୍ ବି ହୁଏ। ତାପରେ ଅଲଗା ପିଲା ବି ତା ଦ୍ୱାରା ତାକୁ ଦେଖିକି ମୋଟିଭେଟ୍ ହୁଅନ୍ତି। ଓକେ, ତାପରେ ସାକ୍ଷାତକାର। ସାକ୍ଷାତକାର ମାନେ କ'ଣ? ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ହେବା ଦ୍ୱାରା ମେନଲି କ'ଣ ହେଇଥାଏ ନା ଶ୍ରବଣ ଆଉ କଥନ ଦକ୍ଷତାର ବିକାଶ ହେଇଥାଏ। ଓକେ, ପିଲାକୁ କିଛି କୋଶ୍ଚେନ୍ ପଚାରିଥାନ୍ତି ଶିକ୍ଷକ, ସେ କେବଳ ପାଠ ରିଲେଟେଡ଼ ବୋଲି ନୁହଁ କିମ୍ବା କେବଳ ଯଦି ପୁସ୍ତକ ଆଧାରର ନୁହଁ, ସିଏ ପୁସ୍ତକ ବାହାରର ବି କିଛି ବି ପ୍ରଶ୍ନ ହେଇଥାଇପାରେ। ଓକେ, ତାହେଲେ ପିଲା କ'ଣ କରିବ? ତାକୁ ସିଏ ଉତ୍ତର ଦେବ। ସେତେବେଳେ ଶିକ୍ଷକ ଆନାଲିସିସ୍ କରିବେ ପିଲାଟି ଠିକ୍ ଜିନିଷ କହୁଛି କିମ୍ବା ତାର କେଉଁଠି ଅସୁବିଧା ରହିଛି। ଏଇଟା ଦୁଇ ପ୍ରକାର ହେଇଥାଏ, ଯେମିତିକି ଅସଂରଚିତ, ଯାହାକୁ କି ଅନଷ୍ଟ୍ରକ୍ଚର୍ଡ କୁହାଯାଏ, ଆଉ ଗୋଟେ ସଂରଚିତ ବା ଷ୍ଟ୍ରକ୍ଚର୍ଡ। ଅନଷ୍ଟ୍ରକ୍ଚର୍ଡ କେଉଁଟା? ମାନେ ଶିକ୍ଷକ କୌଣସି ପ୍ରିପେୟାର ନ ହେଇକି କିଛି ବି କୋଶ୍ଚେନ୍ ପିଲାକୁ ପଚାରି ପାରନ୍ତି। ଆଉ ଷ୍ଟ୍ରକ୍ଚର୍ଡ ମାନେ ଶିକ୍ଷକ ପୁରା ପ୍ରିପେୟାର ହେଇକି କେତେ ମାର୍କର ସେ ପିଲାକୁ ପଚାରିବେ, କେଉଁଠୁ କେତେ କୋଶ୍ଚେନ୍ ପଚାରିବେ, ସେ ଆନ୍ସର୍ ଦେଲା ପରେ ତାକୁ କେମିତି ଆନାଲିସିସ୍ କରିବେ, ସେଟା ଗୋଟେ ଡିଟେଲ୍ ସେ ଲେଖିକି ଗୋଟେ ରଖିଥାନ୍ତି। କେଉଁ କେଉଁ ମାନେ ଇଏକୁ କଭର୍ କରିବାର ଅଛି ତାଙ୍କୁ, କେଉଁ କେଉଁ ଲାଇନ୍ରେ ତାଙ୍କୁ ପଚାରିବାର ଅଛି, କେବଳ ଆଟମୋସ୍ଫିୟର ରିଲେଟେଡ଼ କୋଶ୍ଚେନ୍ ପଚାରିବେ ନା କେବଳ ଭାଷା ସମ୍ପର୍କିତ, କେଉଁ କେଉଁ ସବୁ ବିଷୟକୁ ତାଙ୍କୁ କ'ଣ କରିବାକୁ ଅଛି, ଟଚ୍ କରିବାକୁ ଅଛି, ସେଇ ସବୁ ଶିକ୍ଷକ ଆଗରୁ ପ୍ରସ୍ତୁତ ହେଇଥାନ୍ତି ବା ସେ କ'ଣ କ'ଣ ପଚାରିବେ ସେ କୋଶ୍ଚେନ୍ ଗୁଡ଼ାକୁ ଆଗରୁ ସେ ଲେଖିକି ଆଣିଥାନ୍ତି। ଓକେ, କେଉଁଥିରେ ନା ସଂରଚିତ ବା ଷ୍ଟ୍ରକ୍ଚର୍ଡ ଇଣ୍ଟରଭ୍ୟୁରେ। କିନ୍ତୁ ଅନଷ୍ଟ୍ରକ୍ଚର୍ଡ ବା ଅସଂରଚିତରେ ସିଏ ପ୍ରିପେୟାର ହେଇନଥାନ୍ତି, ଏମିତି ହିଁ କିଛି କୋଶ୍ଚେନ୍ ରାଣ୍ଡମଲି ପଚାରି ଦେଇଥାନ୍ତି। ଓକେ, ନେକ୍ସଟ ଆସୁଛି ତ ଏଇଟା ନେକ୍ସଟ ଆସୁଛି ଆନେକ୍ଡୋଟାଲ ରେକର୍ଡ଼। ରେକର୍ଡ଼ ମାନେ କିଛି ଗୋଟେ ରେକର୍ଡ଼ କରିକି ରଖିବା। ଆନେକ୍ଡୋଟାଲ ରେକର୍ଡ଼ର ଅର୍ଥ ହେଉଛି ପିଲା ଜୀବନର କୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣା ଗପ ଆକାରରେ ପ୍ରକାଶ କରିବା। ତା ମାନେ ପିଲାଟି ଯେତେବେଳେ କୌଣସି ମାନେ ନର୍ସରୀଠୁ ଆରମ୍ଭ କରିକି ତାର ଯେତେବେଳେ 10th 12 ପର୍ଯ୍ୟନ୍ତ ଯାଏ, ପିଲା ଲାଇଫରେ ବହୁତ କିଛି ଘଟଣା ଘଟିଥାଏ। ସେ ବହୁତ କିଛି ସୁବିଧା ଅସୁବିଧାର ସମ୍ମୁଖୀନ କରିଥାଏ। ତାର ବହୁତ କିଛି କ'ଣ ଥାଏ ନା ଅନୁଭୂତି ଥାଏ। ତ ତା ଭିତରୁ କେଉଁ ପିଲାର ଗୋଟେ ବିଶେଷ ଅନୁଭୂତିକୁ ଗପ ଆକାରରେ ସିଏ ଲେଖିବେ। କିମ୍ବା ଏମିତି ବି ହୁଏ, ଫର୍ ଏକ୍ଜାମ୍ପଲ୍, କେଉଁ ପିଲାର କିଏ ଗୋଟେ ଅତି ସମ୍ପର୍କୀୟ ଲୋକ ହେଇପାରେ, ସିଏ ତାର ପ୍ୟାରେଣ୍ଟସ୍ ମଧ୍ୟରୁ କେହି ଜଣେ ମାତା କିମ୍ବା ପିତାଙ୍କର ଡେଥ୍ ହେଇଗଲା, ତ ପିଲାଟିର କ'ଣ ହୁଏ ନା ତାର ପାଠ ପଢ଼ାରେ ନିଶ୍ଚୟ ଭାବରେ ହାମ୍ପର ହୁଏ। ସିଏ ଆଉ କାହା ସହିତ ମିଳାମିଶା କରିବାକୁ ପସନ୍ଦ କରେନି। ତ ଏଇଥିରେ ମାନେ ଲକ୍ଷ୍ୟ କରିବେ ଶିକ୍ଷକ ଯେ ତାର ଅସୁବିଧାଟା କ'ଣ ପାଇଁ ହେଲା। ଆଗରୁ ତ ସିଏ ଠିକ୍ ଥିଲା, ଅସୁବିଧା ତାର ଏଇ ଅଳ୍ପ ଦିନ ପରେ ଷ୍ଟାର୍ଟ ହେଲା। ଯଦି ହେଲା, ସେ ଆଇସୋଲେଟ୍ କାହିଁକି ରହୁଛି, ଅଲଗା ପିଲାଙ୍କ ସହିତ କାହିଁକି ମିଳାମିଶା କରୁନି? ସେ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହେବେ ବା କେମିତି କରିକି ତା ବିଷୟରେ କ'ଣ କରିବେ, କିଛି ତଥ୍ୟ ସଂଗ୍ରହ କରିବେ ଏବଂ ତାକୁ କ'ଣ କରିବେ, ପିଲାର ଗୋଟେ ଥିବ ରେକର୍ଡ଼ ମେଣ୍ଟେନ୍ କପି ବା ବୁକ୍ ଥିବ, ସେଥିରେ ତାକୁ ଲେଖି ରଖିବେ। ଓକେ, ତାପରେ ଏକକ ପରୀକ୍ଷା। ଏକକ ପରୀକ୍ଷା ସମସ୍ତେ ଜାଣିଛନ୍ତି, ୟୁନିଟ୍ ଟେଷ୍ଟ। ୟୁନିଟ୍ ଟେଷ୍ଟ କେତେବେଳେ ହେଇଥାଏ? ଯେତେବେଳେ ଗୋଟେ ୟୁନିଟ୍ ବା ଦୁଇଟା ୟୁନିଟ୍ କମ୍ପ୍ଲିଟ୍ ହେଇଯାଏ। ଏଇଟା ଶିକ୍ଷକଙ୍କର ଇଚ୍ଛା ଉପରେ ଡିପେଣ୍ଡ କରେ। ଶିକ୍ଷକ ଦୁଇଟା ୟୁନିଟ୍ ବା ତିନିଟା ୟୁନିଟ୍ ପରେ ବା ଗୋଟେ ଦୁଇଟା ଚାପ୍ଟର ପରେ ସେ କେତେବେଳେ ବି ଟେଷ୍ଟ ନେଇପାରିବେ ଏବଂ ସେ ଯେକୌଣସି ତାଙ୍କ ଇଚ୍ଛା ମୁତାବକ କୋଶ୍ଚେନ୍ ନେବେ। ଲଙ୍ଗ୍ ଟାଇପ୍ ହେଇପାରେ, ସର୍ଟ ଟାଇପ୍ ହେଇପାରେ କିମ୍ବା ଓରାଲ, ରିଟିନ୍, ଯେକୌଣସି ମାଧ୍ୟମରେ ସିଏ କ'ଣ କରିବେ, ପରୀକ୍ଷା କରିପାରିବେ। ତ ଗୋଟିଏ ବା ଦୁଇଟି ଏକକର ପରିସମାପ୍ତି ପରେ ଟିଚର କ'ଣ କରନ୍ତି? ୟୁନିଟ୍ ଟେଷ୍ଟ କରିଥାନ୍ତି। ଓକେ, ଏଇଠି ଆପଣଙ୍କର ଗଠନମୂଳକ ମୂଲ୍ୟାୟନ ବା ଫର୍ମାଟିଭ୍ ଆସେସମେଣ୍ଟ ସରିଯାଉଛି। ନେକ୍ସଟ ଆସୁଛି ସାମଗ୍ରିକ ମୂଲ୍ୟାୟନ ବା ସମେଟିଭ୍ ଆସେସମେଣ୍ଟ। ସାମଗ୍ରିକର ଅର୍ଥ ହେଉଛି ସବୁ ଗୁଡ଼ାକୁ ନେଇକି ମୂଲ୍ୟାୟନ, ମାନେ ସମସ୍ତଙ୍କୁ ନେଇକି ଏବେ ମୂଲ୍ୟାୟନ ହେବ। ସବୁର ଶେଷରେ ଯେଉଁ ମୂଲ୍ୟାୟନଟି ହେଇଥାଏ। ଆମେ ଯେଉଁ ଗଠନମୂଳକ ମୂଲ୍ୟାୟନର ଯେତିକି ବି ପଏଣ୍ଟ ପଢ଼ିଲେ, ସବୁଗୁଡ଼ାକ କ'ଣ ଶିକ୍ଷାର ମଝିରେ ହେଇଥାଏ। ମାନେ ପିଲାଟି ଗୋଟେ କ୍ଲାସ୍ରେ ପଢ଼ୁଛି, ମାନେ ଯଦି ଗୋଟେ ପିଲା ପ୍ରଥମ ଶ୍ରେଣୀରେ ପଢ଼ୁଛି, ସେ ପ୍ରଥମରୁ ଦ୍ୱିତୀୟ ପଢ଼ିବା ଭିତରେ ତା ମଝିରେ ମଝିରେ ଏଇସବୁ ଆସେସମେଣ୍ଟ ଚାଲିଥାଏ। କିନ୍ତୁ ଯେଉଁଟା ସମେଟିଭ୍ ବା ସାମଗ୍ରିକ ଆସେସମେଣ୍ଟ, ସେଇଟା କ'ଣ ହୁଏ? ପରୀକ୍ଷାର ପୁରା ଲାଷ୍ଟରେ। ତ ସେଇ ପରୀକ୍ଷା ଦେଲା ପରେ ପିଲାଟି ଆଉ ଗୋଟେ କ୍ଲାସ୍କୁ ଉଠିଥାଏ। ଓକେ, ଏଇଟା ଦୁଇ ପ୍ରକାର। ଗୋଟେ ହେଉଛି ପ୍ରଥମ ସାମଗ୍ରିକ ମୂଲ୍ୟାୟନ ଆଉ ଗୋଟେ ଦ୍ୱିତୀୟ ସାମଗ୍ରିକ ମୂଲ୍ୟାୟନ। ପ୍ରଥମ ସାମଗ୍ରିକ ମୂଲ୍ୟାୟନକୁ ଫାର୍ଷ୍ଟ ସମେଟିଭ୍ ଆସେସମେଣ୍ଟ କୁହାଯାଏ। ଦ୍ୱିତୀୟ ସାମଗ୍ରିକ ମୂଲ୍ୟାୟନକୁ ସେକେଣ୍ଡ ସମେଟିଭ୍ ଆସେସମେଣ୍ଟ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଆମର ଓଡ଼ିଶାରେ ଷାଣ୍ମାସିକ ପରୀକ୍ଷା କୁହାଯାଏ ପ୍ରଥମ ସାମଗ୍ରିକ ମୂଲ୍ୟାୟନକୁ ଏବଂ ଦ୍ୱିତୀୟ ସାମଗ୍ରିକ ମୂଲ୍ୟାୟନକୁ ବାର୍ଷିକ ପରୀକ୍ଷା କୁହାଯାଏ। ଓକେ, ତ ଏଇ ଦୁଇଟି ପରୀକ୍ଷା ହେଉଛି ସମେଟିଭ୍ ଆସେସମେଣ୍ଟ। ଏଇଟା ପେନ୍ ପେପର ଦ୍ୱାରା ମୁଖ୍ୟତଃ ହେଇଥାଏ ଆଉ ପିଲାକୁ ଲେଖିବାକୁ ଦିଆ ହେଇଥାଏ। ଓକେ, ତ ଇଏ ଥିଲା, this is all about other tools for assessment. Okay, ତ ଇଏ କମ୍ପ୍ଲିଟ୍ ହେଇଯାଇଛି ଆପଣଙ୍କର ଓଡ଼ିଆ ପେଡ଼ାଗଜିର ସମସ୍ତ କ୍ଲାସ୍। ଓଡ଼ିଆ ପେଡ଼ାଗଜି ଆମେ ପଢ଼ୁଥିଲେ, ଯେଉଁଠିକି ଥିଲା ଟୋଟାଲ୍ ତିନିଟା ୟୁନିଟ୍, 1, 2 ଏବଂ 3 ୟୁନିଟ୍। ଆଜି ଆମର 3 ୟୁନିଟ୍ର ଲାଷ୍ଟ ବାଲା ଚାପ୍ଟର ଥିଲା ଏବଂ 16 ମାର୍କର ଆପଣଙ୍କର ଅଛି ସିଲାବସ୍ରେ। ଆମେ 16 ମାର୍କ କମ୍ପ୍ଲିଟ୍ କରିଦେଇଛେ। ଆପଣ ଭଲ ଭାବରେ ପଢ଼ିକି ତାକୁ ରିଭାଇଜ୍ କରନ୍ତୁ ଏବଂ ପ୍ରିପେୟାର ହୁଅନ୍ତୁ। ନେକ୍ସଟ ଆମେ ଓଡ଼ିଆର କ'ଣ ଷ୍ଟାର୍ଟ କରିବା? ତାର କଣ୍ଟେଣ୍ଟ ପାର୍ଟଟା ଷ୍ଟାର୍ଟ କରିବା, ଯେଉଁଟାକି 25 ମାର୍କର ରହୁଛି। ସେଥିରେ ଆସିବ ୟୁନିଟ୍ 4, 5 ଆଣ୍ଡ 6। ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 4 ଆରମ୍ଭ କରିବା। ଓକେ, ଆଶା କରୁଛି ଆଜିର କ୍ଲାସ୍ ଆପଣଙ୍କ ପାଇଁ ବେନିଫିସିଆଲ୍ ହେଇଥିବ। ଯଦି ଆଜି କ୍ଲାସ୍ଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.